ଆସନ୍ତାକାଲି କେନ୍ଦ୍ରୀୟ ବିଜେପି କାର୍ଯ୍ୟାଳୟ ତରଫରୁ ଆଦରଣୀୟ ଅଧ୍ୟକ୍ଷ ବିଜେପି ଶ୍ରୀ ଜଗତ ପ୍ରକାଶ ନଡ୍ଡାଜୀଙ୍କର ଆଦେଶ କ୍ରମେ ତିନି ଜଣ ଆମର ସହକର୍ମୀଗଣ, ମ୍ୟାଡ଼ାମ ସୁନୀତା ଏମପି ଅଛନ୍ତି ମୋ ସାଙ୍ଗରେ, ମୋର ଅତି ପ୍ରିୟ ସହକର୍ମୀ ଲୋକସଭାରେ ସିରସା ହରିୟାଣା ତରଫରୁ, ବନଥି ଶ୍ରୀନିବାସନ ମ୍ୟାଡ଼ାମ ଯେ ଅଧ୍ୟକ୍ଷ ମହିଳା ମୋର୍ଚ୍ଚା ଅଛନ୍ତି, ସେ ଏମଏଲଏ ଅଛନ୍ତି ତାମିଲନାଡୁରେ, ଆଉ ମ୍ୟାଡ଼ାମ ରୂପା ମିତ୍ରା ଏମଏଲଏ ଅଛନ୍ତି ପଶ୍ଚିମ ବଙ୍ଗାଳ ବିଧାନସଭାରେ। ଇଏ ତିନି ଜଣ କାଲି ଆସୁଛନ୍ତି ଆଉ ତାଙ୍କର କାମ ସାରିକି ଆସିବେ। କ'ଣ କାମ ଅଛି ତାଙ୍କର ଆଦେଶ, ତାଙ୍କୁ ଆଦେଶ ମିଳିଛି ଯେ ସେ ଝିଅ ଘରକୁ ଯିବେ। ଆଉ କେବଳ ସେମାନେ ଯାଉନାହାନ୍ତି, ୟା ପୂର୍ବରୁ ଆପଣମାନେ ଜାଣିଛନ୍ତି ଆମର ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଜୀଙ୍କ ନେତୃତ୍ୱରେ ଗୋଟେ ଦଳ ଯାଇଥିଲା, ଯେଉଁଥିରେ କି ମ୍ୟାଡ଼ାମ ସଙ୍ଗୀତା ସିଂ ଦେବଜୀ ବି ଥିଲେ ଆଉ ଶ୍ରୀ ପ୍ରକାଶ ମିଶ୍ରା ବି ଥିଲେ। ସମସ୍ତେ ଯାଇକି ପରିବାର ସହିତ ବସିଛନ୍ତି, କଥାବାର୍ତ୍ତା କରିକି ଆସିଛନ୍ତି। ତାପରେ ସମୀର ବାବୁ ଆପଣ ସମସ୍ତଙ୍କ ସାମ୍ନାରେ କଥା ବି ରଖିଥିଲେ।